ନବମ ଶ୍ରେଣୀ ଉତ୍କର୍ଷ କାର୍ଯ୍ୟକ୍ରମର ଓଡ଼ିଆରେ କାର୍ଯ୍ୟପତ୍ରିକା 9କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଏଇ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଫଳରେ ଯେତେ ନୂଆ ଭିଡ଼ିଓ ଅପଲୋଡ଼ ହେବ ଏଇ ଚ୍ୟାନେଲରେ, ସର୍ବପ୍ରଥମେ ତୁମ ପାଖରେ ପହଞ୍ଚି ପାରିବ। ଆସ ପିଲାମାନେ, ଆଜି ଆରମ୍ଭ କରିବା କାର୍ଯ୍ୟପତ୍ରିକା 9। ଚିତ୍ର ଦେଖି ଶୂନ୍ୟ ସ୍ଥାନ ପୂରଣ କର। ବର୍ତ୍ତମାନ ତୁମେ ଚିତ୍ରଟି ଦେଖ, ଚିତ୍ରରେ କ'ଣ ଦେଇଛି ଆଉ କ'ଣ ଲେଖିଲେ ଏଇ ଶୂନ୍ୟ ସ୍ଥାନ ଦେଇଛି, ଶୂନ୍ୟ ସ୍ଥାନକୁ ଆମେ ପୂରଣ କରିବାରେ କ'ଣ ଲେଖିଲେ ଶୂନ୍ୟ ସ୍ଥାନଟି ପୂରଣ ହେବ ଏବଂ ଆମକୁ ସମ୍ପୂର୍ଣ୍ଣ ଗୋଟିଏ ବାକ୍ୟ ମିଳିବ ଏବଂ ସେ ବାକ୍ୟର ଗୋଟିଏ ସମ୍ପୂର୍ଣ୍ଣ ଅର୍ଥ ମଧ୍ୟ ଥିବ, ଅର୍ଥ ବୁଝାଉଥିବ। ଓକେ, ପିଲାଟି ଡ୍ୟାସ୍ରେ ଭିଜୁଛି। ପିଲାଟି ବର୍ଷାରେ ଭିଜୁଛି। ତୁମେ ଡ୍ୟାସ୍ ଖାଅ। ତୁମେ, ଚିତ୍ରଟି କ'ଣ? ଆମ୍ବ। ତୁମେ ଆମ୍ବ ଖାଅ। ଡ୍ୟାସ୍ ଜଙ୍ଗଲକୁ ଗଲା। ଚିତ୍ରଟି ହେଲା ହାତୀ। ହାତୀ ଜଙ୍ଗଲକୁ ଗଲା। ମୋହନ ଡ୍ୟାସ୍ ନେଇକରି ଆସିଲା। ମୋହନ, ଚିତ୍ରଟି ହେଲା ପଦ୍ମଫୁଲ। ମୋହନ ପଦ୍ମଫୁଲ ନେଇକରି ଆସିଲା। ଲୀନା ଡ୍ୟାସ୍ ଧରୁଛି। ଚିତ୍ରଟି ହେଲା ପ୍ରଜାପତି। ତେଣୁ ଲୀନା ପ୍ରଜାପତି ଧରୁଛି। ଆ ଡ୍ୟାସ୍ ମାମୁଁ ସରଗ ଶଶୀ। ପିଲାବେଳଠୁ ଆମେ ଜାଣିଛେ ଏଇ ଗୀତଟି। ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାନୁ ହାତରେ ପଡ଼ରେ ଖସି। ତ ଇଏ ହେଉଛି ଜହ୍ନ, ତେଣୁ ଆ ଜହ୍ନ ମାମୁଁ ସରଗ ଶଶୀ, ଏଇଟା ଲେଖିପାରିବା। ଓକେ ପିଲାମାନେ, ଆଜି ପାଇଁ କାର୍ଯ୍ୟପତ୍ରିକା 9କୁ ଏଇଠି ରଖିବା। ପୁଣି ଆରଥରକୁ କାର୍ଯ୍ୟପତ୍ରିକା 10ରେ ମିଶିବା। Bye bye, see you.